ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଜିର ପ୍ରଥମ ଖବର, 15 ସୁଦ୍ଧା ପିଏମ୍ ଆବାସ ପଞ୍ଜୀକରଣ, କହିଲେ ମନ୍ତ୍ରୀ। ଆସନ୍ତା 15 ତାରିଖ ପିଏମ୍ ଆବାସ ପଞ୍ଜୀକରଣର ଶେଷ ତାରିଖ, ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ପଞ୍ଜୀକରଣ ପାଇଁ ମଝିରେ ମାତ୍ର ଆଉ ଗୋଟିଏ ଦିନ ରହିଲା। 34ରୁ 35 ଲକ୍ଷ ଲୋକ ପିଏମ୍ ଆବାସ ପଞ୍ଜୀକରଣ କଲେଣି। 15 ତାରିଖ ପରେ ଘର ଘର ବୁଲି କିଏ ଯୋଗ୍ୟ ସର୍ଭେ କରାଯିବ। 3 ଲକ୍ଷ ଘର ଛାତ ପଡ଼ିଲାଣି। 500 ସ୍ଥାନରେ ରାସ୍ତା ସମସ୍ୟା ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ମୟୂରଭଞ୍ଜର ବିଶୋଇଠାରେ ଜିଲ୍ଲାର ବିଭିନ୍ନ ବ୍ଲକ ପାଇଁ 420 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପମୂଳକର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ସହଯୋଗରେ ଓଡ଼ିଶାରେ ଶିଳ୍ପାୟନ କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ଘଟିବା ପାଇଁ ଯାଉଛି। ସମଗ୍ର ଓଡ଼ିଶାରେ ବ୍ୟାପକ ଶିଳ୍ପାୟନର ସମ୍ଭାବନା ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆଗାମୀ ଦିନରେ ଅନେକ ଶିଳ୍ପ ପ୍ରକଳ୍ପ ସ୍ଥାପନ ହେବ। ଜିଲ୍ଲାରେ 10,000 କୋଟି ଟଙ୍କାର ଶିଳ୍ପ ପ୍ରତିଷ୍ଠା ହେବ। ପରବର୍ତ୍ତୀ ଖବର, ମେ 17ରୁ ପୁଣି ଆରମ୍ଭ ହେବ ଆଇପିଏଲ୍ ମ୍ୟାଚ୍। ଛଅଟି ଭେନ୍ୟୁରେ ବାକି ଥିବା 16ଟି ମ୍ୟାଚ୍ ଖେଳାଯିବ। ଏନେଇ ବିସିସିଆଇ ପକ୍ଷରୁ ନୂଆ କାର୍ଯ୍ୟସୂଚୀ ଜାରି କରାଯାଇଛି। ବାଙ୍ଗାଲୋର, ଜୟପୁର, ଲକ୍ଷ୍ନୌ, ଅହମ୍ମଦାବାଦ, ଦିଲ୍ଲୀ ଓ ମୁମ୍ବାଇରେ ଖେଳାଯିବ ମ୍ୟାଚ୍। ଜୁନ୍ 3ରେ ଫାଇନାଲ ମୁକାବିଲା ଖେଳାଯିବ। ମେ 29ରେ କ୍ୱାଲିଫାୟର 1, ମେ 30ରେ ଏଲିମିନେଟର ଏବଂ ଜୁନ୍ 1ରେ କ୍ୱାଲିଫାୟର 2 ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଖବର, ଭାରତର ସରକାରୀ ୱେବସାଇଟକୁ ହ୍ୟାକ୍ କରିବାକୁ ଉଦ୍ୟମ ଚାଲିଛି। ପହଲଗାମ ଆକ୍ରମଣର ଭାରତ ପ୍ରତିଶୋଧ ନେବା ପରେ ଏବେ ସକ୍ରିୟ ହୋଇପଡ଼ିଛନ୍ତି ପାକିସ୍ତାନୀ ହ୍ୟାକର୍ସ। ଅପରେସନ ସିନ୍ଦୁର ପରେ ପାକ୍ ହ୍ୟାକର୍ସ ଭାରତର 15 ଲକ୍ଷରୁ ଅଧିକ ୱେବସାଇଟକୁ ଆକ୍ରମଣ କରିସାରିଛନ୍ତି। ଏହି ଘଟଣାରେ ମହାରାଷ୍ଟ୍ରର ସାଇବର ଟିମ୍ ପାକିସ୍ତାନର ସାତଟି ହ୍ୟାକର୍ସ ଗ୍ରୁପକୁ ଚିହ୍ନଟ କରିଛନ୍ତି, ଯେଉଁମାନେ 150ଟି ୱେବସାଇଟକୁ କୌଣସି ପ୍ରକାର ହ୍ୟାକ୍ କରିବାରେ ସଫଳ ହୋଇଛନ୍ତି। ଅସ୍ତ୍ରବିରତି ହେବା ପରେ ପାକିସ୍ତାନର ସାଇବର ଆଟାକ୍ ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ। ଏହି ଆକ୍ରମଣ ପାକିସ୍ତାନ, ବାଂଲାଦେଶ, ଇଣ୍ଡୋନେସିଆ, ମରକ୍କୋ ଏବଂ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ଜାରି ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସାତ ଜିଲ୍ଲାରେ ବଜ୍ରପାତ ସହିତ ଝଡ଼ ବର୍ଷା ସମ୍ଭାବନା ଥିବା ନେଇ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ସତର୍କତା ଜାରି କରିଛି। ତେବେ ଆଇଏମ୍ଡିର ବୁଲେଟିନ୍ ଅନୁସାରେ ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ସୁନ୍ଦରଗଡ଼ ଏବଂ ନୂଆପଡ଼ା ପାଇଁ ଏବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ହାଲୁକାରୁ ମଧ୍ୟମ ଝଡ଼ ବର୍ଷା ସହିତ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ତେବେ ପାଗ ଉପରେ ନଜର ରଖିବାକୁ ଏବଂ ବଜ୍ରପାତରୁ ରକ୍ଷା ପାଇବା ପାଇଁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଆଇଏମ୍ଡି ପକ୍ଷରୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦ୍ୱାଦଶ ପରେ ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ, ପାସ୍ ହାର 93.66%। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ପାସ୍ ହାର 93.66% ରହିଛି। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ପାସ୍ ହାର 88.39% ରହିଛି। ପୁଅଙ୍କ ତୁଳନାରେ ବାଜି ମାରିଲେ ଝିଅ। ଛାତ୍ରୀଙ୍କର ପାସ୍ ହାର 91.64%, ଛାତ୍ରଙ୍କ ପାସ୍ ହାର 85.70%। ପରବର୍ତ୍ତୀ ଖବର, ପହଲଗାମ ହମଲା ଆତଙ୍କୀଙ୍କ ପୋଷ୍ଟର ଜାରି, ସୂଚନା ଦେଲେ ମିଳିବ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସୋଫିଆନ ଜିଲ୍ଲାର ଅନେକ ଅଞ୍ଚଳରେ ପୋଷ୍ଟର ଲଗାଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଲୋକଙ୍କ ବିଷୟରେ ସୂଚନା ଦେଉଥିବା ବ୍ୟକ୍ତିଙ୍କୁ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଏଥିସହିତ ଏହା ମଧ୍ୟ କୁହାଯାଇଛି ଯେ ଆକ୍ରମଣକାରୀଙ୍କ ବିଷୟରେ ସୂଚନା ଦେଉଥିବା ଲୋକଙ୍କ ପରିଚୟ ଗୁପ୍ତ ରଖାଯିବ। ପରବର୍ତ୍ତୀ ଖବର, ମହିଳାମାନେ ବ୍ୟବହାର କରୁଥିବା ସାମ୍ପୁ, ଲୋସନ ଏବଂ ସାବୁନରେ ଚିହ୍ନଟ ହୋଇଛି କ୍ୟାନ୍ସର ସୃଷ୍ଟିକାରୀ କେମିକାଲ, ରିସର୍ଚ୍ଚରୁ ହେଲା ଖୁଲାସା। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ତ୍ୱଚାର ଯତ୍ନ ପାଇଁ ବ୍ୟବହାର କରାଯାଉଥିବା ଜିନିଷରେ ବହୁ ସଂଖ୍ୟାରେ କାର୍ସିନୋଜେନ୍ ମିଳିଛି, ଯାହା ଏକ କ୍ୟାନ୍ସରକାରୀ ତତ୍ତ୍ୱ ଅଟେ। ପରବର୍ତ୍ତୀ ଖବର, ଭିତରକନିକାରେ ବଉଳା କୁମ୍ଭୀର ମୃତ। ଏକ ଆଶ୍ଚର୍ଯ୍ୟଜନକ ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଜାତୀୟ ଉଦ୍ୟାନ ଦେଇ ପ୍ରବାହିତ ନଦୀରେ ଏକ ବଉଳା କୁମ୍ଭୀର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ପାତାଶାଲି ନଦୀ ନିକଟସ୍ଥ ଜୁନାଗାଡ଼ି ଜୁନୁସାନଗର ରାବଣେଶ୍ୱର ଗାଁ ନିକଟରେ ବଉଳା କୁମ୍ଭୀରର ମୃତଦେହ ମିଳିଥିଲା। କୁମ୍ଭୀରଟି 10 ଫୁଟ ଲମ୍ବା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା ଦାମ ଦିନେ ବୃଦ୍ଧି ପାଉଥିବା ବେଳେ ଦିନେ ହ୍ରାସ ପାଉଛି। ଆଜି ପୁଣି ବଢ଼ିଛି ସୁନା ଦାମ। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 95,620 ଟଙ୍କା ରହିଛି। ଗତକାଲି ଏହା 95,460 ଟଙ୍କା ଥିଲା।
ଏଥିରେ 160 ଟଙ୍କା ବୃଦ୍ଧି ହୋଇଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 87,650 ଟଙ୍କା ରହିଛି। ଗତକାଲି 87,500 ଟଙ୍କା ଥିଲା। ଏଥିରେ 150 ଟଙ୍କା ବୃଦ୍ଧି ହୋଇଛି। ତା ସହ 18 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 71,720 ଟଙ୍କା ରହିଛି। ଗତକାଲି ଏହା 71,590 ଟଙ୍କା ଥିଲା। ଏଥିରେ 130 ଟଙ୍କା ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ପଞ୍ଜାବର ଆଦମପୁର ସ୍ଥିତ ବାୟୁସେନା ଷ୍ଟେସନରେ ବାୟୁଯୋଦ୍ଧା ଏବଂ ସୈନିକମାନଙ୍କୁ ସମ୍ବୋଧିତ କରି ସେମାନଙ୍କର ସାହସ ଏବଂ ଦେଶ ପ୍ରତି ପ୍ରତିବଦ୍ଧତାର ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ମାତା କି ଜୟ ସ୍ଲୋଗାନ କେବଳ ଏକ ସ୍ଲୋଗାନ ନୁହେଁ, ଏହାକୁ ରାଷ୍ଟ୍ରର ସୁରକ୍ଷା ପାଇଁ ଏକ ସୈନିକ ପଥଙ୍କ ଶପଥ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ତୀର୍ଥଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ କେଦାରପୁରୀରେ ରହିପାରିବେ 30,000 ତୀର୍ଥଯାତ୍ରୀ। ଏଥର ଉତ୍ତରାଖଣ୍ଡର ପବିତ୍ର ତୀର୍ଥସ୍ଥଳ କେଦାରନାଥ ଧାମରେ ତୀର୍ଥଯାତ୍ରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ଏବେ କେଦାରନାଥରେ ଏକକାଳୀନ 30,000 ତୀର୍ଥଯାତ୍ରୀ ରହିପାରିବେ। ଏହି ସୁବିଧା ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ଗଡ଼ୱାଲ ମଣ୍ଡଳ ବିକାଶ ନିଗମ, ସ୍ଥାନୀୟ ଯୁବକ ଏବଂ ପୋଲିସ ବାହିନୀର ମିଳିତ ପ୍ରୟାସର ଫଳାଫଳ। ପରବର୍ତ୍ତୀ ଖବର, ଆଫଗାନିସ୍ତାନର ତାଲିବାନ ସରକାର ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଚେସ୍ ଖେଳକୁ ନିଷିଦ୍ଧ କରିଦେଇଛନ୍ତି। ତାଲିବାନ ଭୟ କରୁଛି ଯେ ଏହି ଖେଳ ଜୁଆ ଖେଳର ଏକ ମାଧ୍ୟମ ପାଲଟିଛି। ବିବିସି ରିପୋର୍ଟ ଅନୁଯାୟୀ ଅଧିକାରୀମାନେ କହିଛନ୍ତି ଯେ ଚେସ୍ ଖେଳକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଷିଦ୍ଧ କରାଯାଇଛି। ପ୍ରଥମେ ଏହା ତଦନ୍ତ କରାଯିବ ଯେ ଇସଲାମିକ ଆଇନ ଅନୁସାରେ ଏହାକୁ ବଜାଇବା ଠିକ୍ କି ନାହିଁ। ସେହି ଆଧାରରେ ଏହାକୁ ସବୁଦିନ ପାଇଁ ନିଷିଦ୍ଧ କରାଯିବ କିମ୍ବା ନିଷେଧ ପ୍ରତ୍ୟାହାର କରାଯିବ। ପରବର୍ତ୍ତୀ ଖବର, ବିଶୋଇ ମିନି ଷ୍ଟାଡିୟମକୁ ମହାପୁରୁଷ ଧରଣୀଧର ନାୟକଙ୍କ ନାମରେ ନାମିତ କରାଯିବ, କହିଲେ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜର ବିଶୋଇଠାରେ ଜିଲ୍ଲାର ବିଭିନ୍ନ ବ୍ଲକ ପାଇଁ 400 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ବିଶୋଇ ବ୍ଲକ ମୁଖ୍ୟାଳୟଠାରେ +2 ମହାବିଦ୍ୟାଳୟ ସ୍ଥାପନ କରାଯିବ। ବିଶୋଇସ୍ଥିତ ମିନି ଷ୍ଟାଡିୟମକୁ ମହାପୁରୁଷ ଧରଣୀଧର ନାୟକଙ୍କ ନାମରେ ନାମିତ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ପାଇଁ ହାତ ଖୋଲିଦେଲେ ମୁଖ୍ୟମନ୍ତ୍ରୀ, ଦେଲେ 420 କୋଟିର ଭେଟି। ମୟୂରଭଞ୍ଜର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 328 କୋଟିର 133ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 91 କୋଟିର 52ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ଆସିବା ପରଠୁ ସେ ସାଧାରଣ ଜନତାଙ୍କ ପାଇଁ କିଛି ନା କିଛି କରିଚାଲିଛନ୍ତି। ପରବର୍ତ୍ତୀ ଖବର, ମଙ୍ଗଳବାର ବଜାରରେ ହେଲା ଅମଙ୍ଗଳ, ନିବେଶକ ହରାଇଲେ ଲକ୍ଷ ଲକ୍ଷ ଟଙ୍କା। ସୋମବାର ବୃଦ୍ଧି ପରେ ମଙ୍ଗଳବାର ମେ 13 ତାରିଖ ଦିନ ଷ୍ଟକ୍ ବଜାରରେ ନିବେଶକଙ୍କ କୋଟି କୋଟି ଟଙ୍କା ହରାଇଛନ୍ତି। ସୋମବାର ସେନ୍ସେକ୍ସ 2975 ପଏଣ୍ଟ କିମ୍ବା 3.74% ବୃଦ୍ଧି ପାଇ 82,429.90ରେ ବନ୍ଦ ହୋଇଥିବା ବେଳେ ନିଫ୍ଟି 916.70 ପଏଣ୍ଟ କିମ୍ବା 3.82% ବୃଦ୍ଧି ପାଇ 24,924.70ରେ ବନ୍ଦ ହୋଇଥିଲା। ବିପରୀତରେ ଆଜି ସେନ୍ସେକ୍ସ 1281 ପଏଣ୍ଟ ଅର୍ଥାତ୍ 1.55% ହ୍ରାସ ସହିତ ବନ୍ଦ ହୋଇଛି। ଅନ୍ୟପକ୍ଷରେ ନିଫ୍ଟି 333 ପଏଣ୍ଟ ଅର୍ଥାତ୍ 1.34% ହ୍ରାସ ଘଟିଛି। ଏହା ହ୍ରାସ ଯୋଗୁଁ ଷ୍ଟକ୍ ବଜାରର ନିବେଶକଙ୍କ କୋଟି କୋଟି ଟଙ୍କା କ୍ଷତି ହୋଇଛି। ପରବର୍ତ୍ତୀ ଖବର, ଆଇପିଏଲ୍ ଉପରେ ବିପଦ, ଷ୍ଟାଡିୟମକୁ ବୋମା ଉଡ଼େଇ ଦେବା ଲାଗି ଆସିଲା ଇମେଲ, 6 ଦିନରେ ଆସିଲାଣି ତିନିଟି ଧମକ। ଜୟପୁରର ସୱାଇ ମାନ ସିଂହ ଷ୍ଟାଡିୟମକୁ 6 ଦିନ ମଧ୍ୟରେ ତିନିଥର ବୋମା ଧମକ ମିଳିଛି। କୁହାଯାଉଛି ଯେ ଅପରେସନ ସିନ୍ଦୁର ପରେ ଭାରତର ସଫଳତାର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଏହି ଧମକ ଦିଆଯାଇଛି। ଆଇପିଏଲ୍ 2025ର ନୂତନ କାର୍ଯ୍ୟସୂଚୀ ଅନୁସାରେ ଏହାକୁ ଆହୁରି ତିନିଟି ମ୍ୟାଚ୍ ଖେଳାଯିବାକୁ ବାକି ଅଛି। ପୂର୍ବରୁ ମଧ୍ୟ ଜୟପୁରର ସୱାଇ ମାନସିଂ ଷ୍ଟାଡିୟମକୁ ଇମେଲ ମାଧ୍ୟମରେ ବୋମା ଧମକ ମିଳିଥିଲା। ପରବର୍ତ୍ତୀ ଖବର, ଆଇଏଏସ୍ ସନ୍ତୋଷ ଷଡ଼ଙ୍ଗୀଙ୍କୁ ମିଳିଲା ନୂଆ ଅତିରିକ୍ତ ଦାୟିତ୍ୱ। ଓଡ଼ିଶା କ୍ୟାଡରର 1994 ବ୍ୟାଚର ବରିଷ୍ଠ ଆଇଏଏସ୍ ଅଧିକାରୀ ସନ୍ତୋଷ କୁମାର ଷଡ଼ଙ୍ଗୀଙ୍କୁ ନୂଆ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରାଯାଇଛି। ସେ ବର୍ତ୍ତମାନ ଓ ନୂଆ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରାଳୟ ଏମ୍ଏନ୍ଆର୍ଇର ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ଏହା ସହ ତାଙ୍କୁ ସୌରଶକ୍ତି ନିଗମର ଅଧ୍ୟକ୍ଷ ଏବଂ ଏସ୍ଡି ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଓଟିଇଟି ପାସ୍ କରିନଥିବା ଶିକ୍ଷକଙ୍କ ପାଇଁ ସ୍ୱତନ୍ତ୍ର ପରୀକ୍ଷା, 22 ଯାଏଁ କରିପାରିବେ ଆବେଦନ। ଚାକିରିରେ ରହି ମଧ୍ୟ ଓଟିଇଟି ପରୀକ୍ଷାରେ ଅସଫଳ ହେଉଛନ୍ତି ଶିକ୍ଷକ। ଫଳରେ ଚାକିରିରେ ଇନକ୍ରିମେଣ୍ଟ ସାଙ୍ଗକୁ ସରକାରୀ ଚାକିରିରେ ନିୟମିତ ହେବାରେ ସମସ୍ୟା ଦେଖାଯାଇଛି। ତେବେ ଓଟିଇଟି ପାସ୍ ନ କରିଥିବା ଶିକ୍ଷକମାନଙ୍କୁ ଯୋଗ୍ୟତା ହାସଲ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ମାଧ୍ୟମିକ ଶିକ୍ଷା ପରିଷଦ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଇଚ୍ଛୁକ ଥିବା ଶିକ୍ଷକମାନଙ୍କୁ ଆବେଦନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଆସନ୍ତା 22 ତାରିଖ ଶେଷ ତାରିଖ ରହିଛି। ଏହି ପରୀକ୍ଷା ଦେଇ 25,000 ଶିକ୍ଷକ ଓଟିଇଟିରେ କୃତକାର୍ଯ୍ୟ ହେବ ବୋଲି କୁହାଯାଉଛି। ତେବେ ଏହି ପରୀକ୍ଷା ଦୁଇଟି ପେପରରେ ହେବ। ନିଜ ଇଚ୍ଛା ଅନୁସାରେ ଶିକ୍ଷକମାନେ ପେପର 1 ଏବଂ ପେପର 2 ପାଇଁ ଆବେଦନ କରିପାରିବେ।
150 ମାର୍କର ପରୀକ୍ଷା ହେବାକୁ ଥିବାବେଳେ ଜେନେରାଲ କ୍ୟାଟେଗୋରୀରେ ଶିକ୍ଷକଙ୍କ ପାସ୍ ହାର 90 ନମ୍ବର ରହିଛି। ସେହିପରି ଏସ୍ସି ଏସ୍ଟି ଶିକ୍ଷକଙ୍କ ପାଇଁ ପାସ୍ ହାର 75% ରହିଛି। ପରବର୍ତ୍ତୀ ଖବର, 10 ବର୍ଷ ପରେ ବଦଳିଲା ଗୁଗୁଲର ଲୋଗୋ। ବିଶ୍ୱର ସବୁଠାରୁ ବଡ଼ ଟେକ୍ କମ୍ପାନୀ ଗୁଗୁଲ ଏବେ ନିଜର ଲୋଗୋର ପରିବର୍ତ୍ତନ କରିଛି। 10 ବର୍ଷ ପରେ ଏହି ଲୋଗୋ ପରିବର୍ତ୍ତନ କରିଛି ଗୁଗୁଲ। ତେବେ ଗୁଗୁଲର ଜି ଆଇକନ୍ ପୂର୍ବ ଅପେକ୍ଷା ଅଧିକ ରଙ୍ଗୀନ କରାଯାଇଛି। ଏହି ଲୋଗୋଟି ଏପର୍ଯ୍ୟନ୍ତ ବହୁତ ସ୍ୱାଗତ ଏବଂ ନୀଳ ରଙ୍ଗ, ଯାହା ବର୍ତ୍ତମାନ ଦୁଇଟି ରଙ୍ଗ ଥିଲା, କିନ୍ତୁ ବର୍ତ୍ତମାନ ସେଗୁଡ଼ିକ ଏ ଲୋଗୋଟି ଏପର୍ଯ୍ୟନ୍ତ ବହୁତ ସ୍ୱାଗତ ଏବଂ ନୀଳ ରଙ୍ଗ, ଯାହା ବର୍ତ୍ତମାନ ଦୁଇଟି ରଙ୍ଗ ଥିଲା, କିନ୍ତୁ ବର୍ତ୍ତମାନ ସେଗୁଡ଼ିକ ପରସ୍ପର ସହିତ ମିଶ୍ରିତ ହୋଇଛି। ଏହି ପରିବର୍ତ୍ତନଟି ଛୋଟ ମନେହୁଏ, କିନ୍ତୁ ଏହା ଗୁଗୁଲର ଏଆଇ ଏକାଗ୍ର ଭବିଷ୍ୟତ ଦିଗରେ ପ୍ରତିଫଳିତ କରୁଛି। ପରବର୍ତ୍ତୀ ଖବର, ନୂଆଦିଲ୍ଲୀରେ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ଉଚ୍ଚସ୍ତରୀୟ ବୈଠକରେ ଦେଶର ପଶ୍ଚିମାଞ୍ଚଳ ସୀମାବର୍ତ୍ତୀ ଅଞ୍ଚଳର ସୁରକ୍ଷା ପରିସ୍ଥିତିର ସମୀକ୍ଷା କରିଛନ୍ତି। ବୈଠକରେ ପ୍ରତିରକ୍ଷା ମୁଖ୍ୟ ଜେନେରାଲ ଅନିଲ ଚୌହାନ, ନୌସେନା ମୁଖ୍ୟ ଆଡମିରାଲ ଦିନେଶ କୁମାର ତ୍ରିପାଠୀ, ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ତ୍ରିବେଦୀ ଏବଂ ବାୟୁସେନାର ଉପମୁଖ୍ୟ ଏୟାର ମାର୍ଶାଲ ନର୍ମଦେଶ୍ୱର ତିୱାରୀ ଉପସ୍ଥିତ ଥିଲେ। ତା ସହିତ ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ମଧ୍ୟ ବୈଠକରେ ଉପସ୍ଥିତ ଥିବା ଜଣାପଡ଼ିଛି।